ଆପେ ଆପେ ଅନାବେ ଭାଇ, ଅନାବେ, ଆପେ ଆପେ କେମିତି ହଜି ହଜି ଅନାବେ।
ହେଲା, ବିଶ୍ୱାସ କରିନା କରନ୍ତୁ ନା, ଦେଖନ୍ତୁ ମୋ ରୁମ କେମିତି ଠିଆ।
ପାଖରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଯେଉଁ ଭଳିଆ କହୁଥିଲି, ଗୋଟେ ଭଙ୍ଗା ଘର ଏଇଠି ଅଛି ଆମ ଗାଁରେ, ସେଠି ଭୂତ ଅଛି ଆଉ ସେଠି ସମସ୍ତେ ବି ଦେଖିଛନ୍ତି। ଆଉ ବୁଢ଼ାପା ବି ସେଇ କଥାକୁ ଆମେ ତାକୁ ବୁଢ଼ାପାକୁ ପଚାରିବା, ତାର ସେଟାର ଅନୁଭୂତି କ'ଣ ବୁଢ଼ାପା କହିବ। ବୁଢ଼ାପା କେତେ ବାର କ'ଣ ଦେଖିଛି କ'ଣ ନାହିଁ, ସେଟା ବୁଢ଼ାପା କହିବ।
ଜେଜେ ବାହାର କରେଣ୍ଟ ନାହିଁ, ବସିଛୁ ଆଉ ଦେଖିପାରୁଥିବେ।
ବାହାରେ ବି ବହୁତ ପବନ ଦଉଛି, ବର୍ଷା ବି ଉଠିକି ହେଲାଣି।
ସମସ୍ତେ ବସିଛନ୍ତି, ଆମର ଖୁଡ଼ି ଆଉ ଛୁଆ ଭାଇମାନେ, ସାନ ସାନ ଭାଇମାନେ ସବୁ ବସିଛନ୍ତି। ଲାଇଟ୍ ନାହିଁ, ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ବି ହେଉଛି। ସେଥିପାଇଁ ବସିକି ଟିକେ ହଜମ କରୁଛୁ। ଜେଜେ ପାଖରୁ ଟିକେ ଭୂତ କଥା ଶୁଣିବା। ଆଉ ଜେଜେ କହିଲା ଯେଉଁ ତାଙ୍କ ଅମଳର ଯେଉଁ ଘରଟା ଥିଲା ସେ ଭାଙ୍ଗି ଯାଇଛି। ଆଉ ଆମେ ତ ବାହାରେ ରହୁଛୁ, ଆସିଛୁ ଆଉ ବାହାରୁଛି କାଳେ ସେଠି ରାତିର ଭୂତ। ଜେଜେ କହୁଛି ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କର, ଅପେକ୍ଷା କଲେ ତମେ ନିଜେ ଦେଖିପାରିବ। ଆମେ ବିଶ୍ୱାସ କରୁନାହୁଁ, ଆଜିକାଲି ଭୂତ ନାହାନ୍ତି, ଆମେ ତ ବିଶ୍ୱାସ କରୁନୁ ଆଜିକାଲି ଟୋକା ଆମେ। ଆଉ ଜେଜେ କହୁଛି ଅପେକ୍ଷା କର, ଦେଖିବ ରାତି 12ଟା ପର୍ଯ୍ୟନ୍ତ। ଦେଖିବା, ଅପେକ୍ଷା କରିବା, ରାତି 12ଟା ହଉ, ଆମେ ଏଠି ଅପେକ୍ଷା କରି ସେ ଶୋଇ ଯିବେ, ତାପରେ ଆମେ ଟୋକା ସାଙ୍ଗରେ ଯିବା, ଦେଖିବା କ'ଣ ହେଉଛି। ଆଉ
ବୁଢ଼ାପା, ଯେଉଁ ଆମ ଏଇ ଘର ପଛଆଡ଼େ ଯେଉଁ ଭଙ୍ଗା ଘରଟା ଅଛି, ସେଠି କ'ଣ ସତର ଭୂତ ବାହାରେ? ସେ ଘରଟା କେତେ ବର୍ଷର? ଆଉ ଏଠି କ'ଣ ତୁ ମାନେ ଦେଖୁ, ତା ଭିତରେ କ'ଣ ସବୁ ହୁଏ ତା ଭିତରେ?
ଘର ଭିତରେ ଘରଟା ତା 40 ବର୍ଷ ତଳର ଘର ସେ। ତେଣୁ ତା ଭିତରେ ଗୋଟେ ଭୂତ ବାହାରେ। ବାହାରିବା ଦ୍ୱାରା ସେ ଘରଟା ଭାଙ୍ଗି ତୁଟିକି ସବୁ ଚାଲିଗଲା। ଆଉ କ'ଣ ତା ଭିତରେ ଚଳପ୍ରଚଳ ଆମେ କରି ଆସିଛୁ, ଏତେ ପର୍ଯ୍ୟନ୍ତ ଚଳିଯାଇଛି।
କେମିତି ବାହାରେ ମାନେ ଜାଣୁ
କେମିତି ବାହାରେ ଜାଣୁ?
ଏଠି ଗୋଟେ ନିଆଁ ଜଳେ, କ'ଣ ନିଆଁ ରାସ୍ତା ଥିଲା ଆଗରୁ, ଏଣୁ ସେ ନିଆଁ ଜଳେ ଆଉ ଜଳିକି ଯା ବାହାରିକି ବାହାରିକି ଚାଲିଲା ଆଉ।
ଟେକା ପଥର ପକେଇ ନା? ଟେକା ପଥର ପକେଇ।
ହଁ।
ଆଉ
ଆଉ ଭୂତଟା ବାହାରିକି ଆଉଛି ଆଉ।
ଏବେ ବି ଦେଖିଛୁ ନା ତାକୁ?
ଏବେ ବି ଆଉଛି ଆଉ।
ତାହେଲେ ଭାଇ ଆଜି କାଲି ଆଜି ରାତି 12ଟା ବେଳକୁ ଯିବା।
ହଁ, ରାତି 12ଟା ବେଳେ ବାହାରିକି ଯିବ ଆଉ।
ଭାଇ। ନା କ'ଣ?
ରାତି 12ଟା ବାହାରୁଛି ନା କଣ?
ବାହାରୁଛି।
ହଁ, ରହିପାରିବ ନା ରାତି 12ଟା ପର୍ଯ୍ୟନ୍ତ?
ଦେଖିବା କ'ଣ ହଉଛି, ଗୋଟେ ସାହସ କରିଦେବା ଗୋଟେ ଆଉ।
ମାଟି ଫାଟି ଖାଇବା ପାଇଁ ପଡିଛି, ବେହୁସ ଫେହୁସ ହବ, ଟାଣା ଟୁଣି କରିବ।
ନା, ଦେଖିବା କ'ଣ ହଉଛି ରାତି 12ଟା, ଦେଖିବା କ'ଣ ଗୋଟେ ହବ ଆଉ।
ପଛ ଆଡ଼େ ଯିଏ ରହିବ ଟାଣି ଟୁଣି ନିଏ ନା କଣ?
ହଁ।
ଟାଣି ଟୁଣି ପକେଇଦବ ନା କଣ?
ଟାଣି ପକେଇଦବ।
ତୁ ଅଛୁ ବା, ଟେନସନ ହବ ନା।
ହଁ, ଆଉ ବର୍ଷା ବି ପକେଇଲାଣି ବହୁତ ଜୋରେ, ଦେଖୁଥିବ ବର୍ଷା ପକାଉଥିବ, ବିଜୁ ଘଡ଼ଘଡ଼ି ମାରୁଛି। ଆଉ କେହି ନାହାନ୍ତି ଏଠି। ଆଉ ଯିମୁ ସେଇ ଘରଟାକୁ ଯିମୁ, ଦେଖନ୍ତୁ ଟିକେ ଦେଖନ୍ତୁ ସେଇ ଘରଟା, ଏଇ ଘରଟା ଯିମୁ। ଆଉ 2 ଘଣ୍ଟା ପରେ ଯିମୁ, 2 ଘଣ୍ଟା ପରେ ଟାଇମ୍ ବାକି ଅଛି ଏଇଖିଣି। ଏଇଖିଣି କେହି ଶୋଇ ସାରି ନାହାନ୍ତି। ଶୋଇ ସାରିଲା ପରେ ତାର ନିଦ ତାର ବାହାରିବ, ତାର କଳାକାର ସେ ଦେଖେଇବ। ଆଉ ବର୍ଷା ପକଉଛି, ବର୍ଷାରେ ଅଧିକ ଆପଣଙ୍କ ପାଇଁ ମୁଁ ଏଇ ସୁଟିଂ କରୁଛି। ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯଦି ଭଲ ଲାଗିବ ଭିଡ଼ିଓଟା। ଆଉ
ବାହାରିଲୁ ଆମର ଯିବା ପାଇଁ ସେ ଯେଉଁ ଭଙ୍ଗା ଘରକୁ। ଆଉ ସାୟଦ ରାତି 12:30 କି 1 ହେବ, ଆମେ ଆଉ କହିପାରୁନୁ।
କୁକୁର ଭୁକିଲେଣି।
ଭୁକିବା ଷ୍ଟାର୍ଟ ହେଇଗଲାଣି।
ବୁଢ଼ା ବା ଆମର ଜେଜେ ଆମର ଦେଇଛନ୍ତି ଠାକୁର ପାଇଁ, ଯଦି କାହାର କିଛି ହୁଏ ତାପରେ ଛିଞ୍ଚା ହେବ। ବହୁତ
ଟାଇମ୍ କେତେ ହେଲାଣି ଦୋକାନ ଦେଖ।
ଯିବା ନା ଯିବାନି?
ଦୁନିଆ ଟାଇମ୍ ହେଲାଣି, କାଇଁ କାଇଁ ଟାଇମ୍ 12:28 ହେଲାଣି।
12:28 ହେଲାଣି, 12:30 ହେଲାଣି। ଚାଲନ୍ତୁ ଯିବା ଆଉ ଦେଖିବା ସେଠି କ'ଣ ବାହାରୁଛି, ଆମେ ଦେଖିବା। ଆଉ ଦେଖ, ଆପଣମାନେ ବି ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ବାହାରୁଛି। ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ଦେଖିପାରୁଛୁ ଆମ ଗାଁ ଭିତରେ ଯେଉଁ ଭଙ୍ଗା ଘର, ସେଠି ଆସିକି ପହଞ୍ଚିଗଲୁ। ଆଉ ବହୁତ ଜୋର ଡର ମାଡୁଛି, ରାତି ବି ଅଧିକା ହେଲାଣି ଆଉ ପାଖରେ ବି କେହି ନାହାନ୍ତି, ଆମେ ଏତିକି ଅଛୁ।
ବହୁତ ଡର ମାଡୁଛି, କୁକୁର ବି ଭୁକିଲେଣି।
ଆଉ ଚାଲନ୍ତୁ ଭିତରେ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ଆମେ ତ ଜାଣିନୁ ବା ଦେଖିନୁ ଆମେ କେବେ, କିନ୍ତୁ ଆଜି ଦେଖିବା। ଆଉ ଜେଜେ ତ କହୁଥିଲେ ଯେ ତା ଭିତରେ ବାହାରୁଛି ବୋଲିକି। ଆମେ ଦେଖିବା ଆଉ ଅନୁଭବ କରିବା। ଆମେ ତ କୁକୁର ଜୁଲମ ଭୁକୁଛନ୍ତି।
କୁକୁର ଭୁକୁଛନ୍ତି,
ଆମେ ଯେତେବେଳେ ଆଇଲୁ ସାବଧାନ କରିଦେଉଛନ୍ତି। କୁକୁର ଭୁକି ଆସିଲା କତରୁ କୁକୁର ଭୁକୁଛନ୍ତି।
ଆସିଲା କତରୁ କୁକୁର
ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି କ'ଣ ନାହିଁ। ଆମକୁ ଭାରି ଜୋର ବି ଡର ମାରିଲାଣି ସମସ୍ତଙ୍କୁ। ଆଉ ଏକୁଟିଆ ଇଏ ସାହସୀ ବୋଲି ତା ସାଙ୍ଗରେ ଆମେ ପଡ଼ିକି ଯାଇଛୁ, ନହେଲେ ଆସିବା କଥା ନୁହେଁ। ଆଉ ସେଇଥିପାଇଁ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏବେ ହେଉଛି ଆମେ ଭିତରେ ଏଣ୍ଟ୍ରି କରିବା ଜାଗା ଦେଖିବାକୁ, ଏଇ ଜାଗାରେ ଆମେ ପଶିବା। କିଛି ତ ଆବାଜ ଶୁନଶାନ ଦେଖିକି ଟିକେ ହେଉଛି ଜଣା ପଡୁଛି ଟିକେ, ମାନେ ରୁମ ଫୁମ ସବୁ ଠିଆ ହେଲା ଭଳିଆ ଟିକେ ଜଣା ପଡୁଛି।
ଡର ମାରିଲା।
ଡର ମାଣ୍ଡ ଏଇଟା ଜାଗା ଅଛି ସବୁ ଜିନିଷ, କାହିଁ ଡର ମାଣ୍ଡ? ଡର ମାଣ୍ଡ ଲୋକଙ୍କୁ ଦେଖେଇବୁ କେମିତି? ଗୋଟେ ପେଚା ଆବାଜ ହେଲା ଗୋଟେ। ତାହେଲେ ମୁଁ ଏଣ୍ଟ୍ରି କରୁଛି ଆଗେ।
ଦେଖିକି ଆସ।
ଘରଟା ପୁରା ଭାଙ୍ଗି ଭୁଙ୍ଗି, ମାନେ ବହୁତ ପୁରୁଣା ଘର ତ, ପୁରା ଭାଙ୍ଗି ଭୁଙ୍ଗି ପୁରା ହେଇଯାଇଛି, ପୁରା କିଛି ନାହିଁ।
ଛିନଛତ୍ର ହେଇଯାଇଛି। ଏଇଟା ଆମ ବୁଢ଼ା ବାବୁ।
ପୁରା ଜଙ୍କସନ୍ ଡେଞ୍ଜର ଏରିଆ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଠି ଗୋଟେ ରୁମ୍ ଥିଲା, ଯାହା ଆମେ ଶୁଣିବା କଥା।
ଦେଖିବେ, ଡର ମାରିଲା।
ଏଠି ଗୋଟେ ରୁମ୍ ଥିଲା। ଏଇଟା ସାର୍ ତାଙ୍କର ବଙ୍ଗଳା ଥିଲା ବୋଧେ।
ଏଇଟା ବାହାର ଥିଲା, ବୁଢ଼ା ବା କହୁଥିଲା ବା, ଏଇଟା ବାହାର ଥିଲା।
ଏଇଟା ବାହାର, ଏଇଟା ବାହାର। ଏଇଠି ମରେଇ।
ମରେଇ, ସେଇଟା ମରେଇ।
ପୁରୁଣା କାଳରେ ମରେଇ କରନ୍ତି ଧାନ ଫାନ ରଖିବା ପାଇଁ, ଜାଣୁଥିବେ।
ଏଟା ଗୋଟେ ରୁମ୍।
ଏଠି ଗୋଟେ ହଉଛି କ'ଣ ସବୁ, ଏଇ ସବୁ ଜାଗାରେ କ'ଣ ସବୁ ରଖନ୍ତି ଆଗରୁ?
କିଏ ଜାଣେ ତାଙ୍କର କ'ଣ ରଖନ୍ତି।
ଆଗ କାଳିଆ ଦେଖ ହଉଛି କେଉଁଭଳିଆ ରଖନ୍ତି, ମାନେ ଥାକର ଏସବୁ ଥାଏ ସବୁ, ମାନେ ଏଠି ସବୁ ଆଲମାରି ଗଡରେଜ। ଏଟା କ'ଣଟା?
ହଁ, ମୁଆଟେ।
ମୁହଁଟା ପଇସା ଅଛି।
ବେଟା କ'ଣଟା ବେ ଖାଇବେ? ଚାଲ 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 ଚାଲ, ଏଇଠି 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 ବେ, ଏଇଠି ବେ, ମୋ ରାଣ ଭାଇ, ଏଇଠି ବେ।
କେମିତି କ'ଣ ଦେଖା?
ଏ ମୁଣ୍ଡଟା କାଟିଥିଲା ବେ।
ଖାଲି ମୁଣ୍ଡ?
ହଁ।
ସେଟା ନ ଦେଖିନା ଠାକୁର ପାଣି ଅଛି ଛାନିଆ କାଇଁ?
ବୁଢ଼ା ଠିକ କଥା କହୁଥିଲା।
ବୁଢ଼ା କହୁଲା।
ବୁଢ଼ା ଠିକ କଥା କହୁଥିଲା ବେ ବାବା। ଶଳା ଅଛି କି?
ଚାଲ।
ସତରେ କି ମିଛରେ କି ଅଛି, ସିଏ ଗୋଟେ ଯାଇଥିବ ନା, ଏ କଣ୍ଟା ଫଣ୍ଟା ମରା ହେଇଛି।
ଡର ମାରିଲାଣି ବେ, ପଳେଇ ଚାଲ।
ଡର ମାରିଲା ଜିନିଷଟା ଦେଖୁନା, କହୁଛନ୍ତି ଆଗ କାଳେ। ସେ ଘରେ ଆଉ ଦିଟା ଘର ଦେଖା।
ନା, ଆମେ ପଳେଇ ଆଉ ଡର ମାରିଲାଣି।
ଏଇଠି ଗୋଟେ କ'ଣ ହେଇଛି ଦେଖନ୍ତୁ। ଏଟା ଗୋଟେ କ'ଣଟା ଆଗ କାଳରେ?
ଏଟା ଆଗ କାଳେ ଯୋଉ ପାଇପ ରୁହେନି?
ସୁଡ଼ଙ୍ଗ ଭଳିଆ ଗୋଟେ ହେଇଛି। କ'ଣ କ'ଣ ଅଛି ତ ଦେଖିବା, ଯଦି ମିଳିଲା।
ପଳେଇ ଚାଲ।
ଆମର କିଛି ନାହିଁ, ଖାଲି କଣ୍ଟା ପିରିଖ ସବୁ ପଡ଼ିଛି ସବୁ।
କିଛି ନାହିଁ।
ଡରିବା କଥା।
ପଳେଇ ଚାଲ, ଠିଆ ହେଲା ଡରିବା କଥା।
ହଁ, ଟିକେ ଠିଆ ହେଲା ଭାଇ, ଅନାନି ପଳିଆ ଭାଇ, ବୁଢ଼ା ବା ଭାଇ।
ହଁ।
ନା ଭାଇ, କଣ ବାହାରୁଛି?
ବୁଢ଼ା ବା କହୁଥିଲା ଆମେ ଆସିବାର ନଥିଲା।
ଦେଖିଲା ପରେ ଠାକୁର ପାଣି ଅଛି, କାହିଁ ଜାଣି ହବ।
ଏଇ ସବୁ ଜିନିଷ ସବୁ ଯୋଉ ରହିଛି ଶଳା।
ପୁରୁଣା କାଳ
ମୋ ପାଖେ ପଡ଼ିଲାଣି।
କିଏ ଗୋଟେ ଏମିତି ଲାଗୁଛି, ମାନେ ପଛ ଆଡୁ ମାନେ ଆସୁଛି କି ପଳେଇ ହଉଛି ଜଣା ପଡୁଛି।
ମାନେ ଆଉଛି ବୋଲି।
ହେଲା, ବିଶ୍ୱାସ କରିନା କରନ୍ତୁ ନା। ଦେଖନ୍ତୁ ମୋ ରୁମ କେମିତି ଠିଆ ହେଲାଣି, ଦେଖିପାରୁଥିବେ। ହଁ, ସମସ୍ତଙ୍କ ରୁମ ଦେଖ ଠିଆ ହେଇଗଲାଣି। ମାନେ ଏମିତି ଲାଗୁଛି ପଛଆଡୁ ଜଣେ କିଏ ଅଛି।
ବାଉଲା, ପଳେଇଯିବା।
ଆଁ? ପଳେଇଯିବା।
ହେଇବେ ବେ, ହେଇବେ ହେଇବେ ମାଇଲ, ସତରେ ବେ ମାଇଲ, ସତରେ ବେ।
ପଳିଆ ଭାଇ, ପଳିଆ ଭାଇ, ପଳିଆ ପଳିଆ ଭାଇ, ପଳିଆ।
ମୁଁ ଆଉ କ୍ୟାମେରା ଧରି ପାରିବିନି।
ଏଟା ବାଲା ଦେଖ, ଏଠି ଗୋଟେ କଣ ଏଠି ଥିଲା ନା ସେତେବେଳେ?
ହେଇବେ।
ପଳେଇଯିବା ଚାଲ ବେ, ଥର ମୋ ରାଣ ଭାଇ, ଭାଇ ଜଳୁଛି ବେ। ଭାଇ ଅନେକ ଭାଇ, ପଳେଇ ଚାଲ ଭାଇ। ଠାକୁର ପାଣି ତାପରେ ପକେଇ, ତାପରେ ପକେଇ, ତାରି ଉପରେ ପକେଇ। ବେ ଆପେ ଆପେ ଅନା ବେ ଭାଇ, ଅନା ଆପେ ଆପେ କେମିତି ଜଳୁଛି ଅନା ବେ।
ସାଙ୍ଗେ ସାଙ୍ଗେ ନେଇଗଲା ଦେଖିଲା।
ହେରୁ ଫେରୁ କଣ କଟା?
ବେ, ଏଠି ଚଲିଲାଣି ବେ।
ଭାଇ, ପଳେଇ ଚାଲ ବେ ଭାଇ।
ପଳେଇ ଚାଲ।
ପଳେଇ ଚାଲ ପଳେଇ ଚାଲ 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 ଚାଲ, ପଳେଇ
ଝାଳ ନାଳ।
କହୁଛି ପଳେଇ ଚାଲ, ପଳେଇ ଆଉ ନ କଣ କଥା?
ବେ ବେ, ମାଲୋ ମାଲୋ ମାଲୋ, ପଳେଇ ଆସ, ପଳେଇ ଆସ, ପଳେଇ ଚାଲ ବେ। ଏଇଠୁ ଗଲା ବେ, ପଳେଇ ଚାଲ ପଳେଇ ଚାଲ ବେ, ଠିଆ ହେଇଯିବେ କି ମାଲୋ।
ହେଲା।
ବାଉଲାଇ।
ବାଉଲା।
ବାଉଲାଇ ବାଉଲାଇ, ଉଠ ବେ ବାଉଲାଇ, ବାଉଲାଇ ଉଠ ବେ ବାଉଲାଇ, ହଉ ବେ। କଣ ହେଲା ବେ? କଣ ହେଲା ବେ? କଣ ହେଲା ବେ ବାଉଲାଇ? କଣ ହେଲା ବାଉଲାଇ? ବାଉଲାଇ ବାଉଲାଇ, କଣ ହେଲା?
ଠିଆ ହେଲା, ଠିଆ ହେଲା ବେ।
ବାଉଲାଇ, କଣ ହେଲା ବେ?
ଠିଆ ହେଲା ବେ।
ରୁହନି ଜାଗା ଉପରେ, ପଳେଇ ଚାଲ।
ମୋବାଇଲଟା ଉଠା,
କାଳେ ମୋବାଇଲଟା, କାଳେ ମୋବାଇଲଟା ଧରି, କାଳେ ମୋବାଇଲଟା ଭାଇ, ପଳେଇ ଚାଲ।
କାନ୍ଧରେ ହାତ ପକା।
ପଳେଇ ଚାଲ।
ଏଠି ଏ ଜାଗା ରହିନା, ମୁଁ ତମକୁ କହୁଛି ନା।
ଇଏ ଜାଗା ଭାଇ, ଡେଞ୍ଜର ଜାଗାଟା ଏଟା ଅଛି।